ଜୟ ଜଗନ୍ନାଥ, DR take Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଏହି ଭିଡ଼ିଓଟିରେ ଆପଣମାନେ ଦେଖିବେ, ଯଦି ଆପଣ କୋଭିଡ଼-19 ଟେଷ୍ଟ କରିଛନ୍ତି, ତାହେଲେ ଆପଣ ଆପଣଙ୍କ ମୋବାଇଲରେ କିପରି ଟେଷ୍ଟ ରିପୋର୍ଟଟିକୁ ଦେଖିପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଚାଲନ୍ତୁ ମେସେଜ ବକ୍ସଟିକୁ ଓପନ୍ କରିଦେବା। ଓପନ୍ ହେଲା ପରେ ଆପଣଙ୍କ ମୋବାଇଲରେ ଏଇଭଳି ଗୋଟିଏ ମେସେଜ ଆସିଥିବ, ଯେଉଁଥିରେ ଲେଖା ହେଇଛି RT-PCR sample collected ଏବଂ ଆପଣଙ୍କ ନାମ ଲେଖା ହେଇଥିବ। ତା ତଳେ ଆପଣଙ୍କର ଗୋଟେ ID ଏବଂ ଆଉ ଗୋଟିଏ SRF ID ରହିଛି। ତା ତଳେ ତାରିଖ ଏବଂ ସମୟ ମଧ୍ୟ ରହିଛି ଏବଂ ପୁରା ତଳେ ଗୋଟିଏ ଲିଙ୍କ ମଧ୍ୟ ରହିଛି। ଲିଙ୍କ ତଳେ ଲେଖା ହେଇଛି "Your sample has been sent to district headquarter hospital, Puri", ଯେଉଁଟାକି ଆମର ଏଇ ସାମ୍ପଲ୍ଟି କଲେକ୍ଟ କଲା ପରେ କୋଭିଡ଼-19 ଟେଷ୍ଟ ପାଇଁ ଜିଲ୍ଲା ମୁଖ୍ୟ ହସ୍ପିଟାଲକୁ ପଠାଇ ଦିଆଯାଇଛି। ଆପଣ ଟେଷ୍ଟ ରିପୋର୍ଟଟିକୁ ଦେଖିବା ପାଇଁ ଚାହୁଁଥିଲେ ଏହି ମେସେଜରେ ଥିବା ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଏହି ଲିଙ୍କରେ କ୍ଲିକ୍ କଲା ପରେ ବ୍ରାଉଜରରେ ଯାଇ ପେଜ୍ଟି ଓପନ୍ ହେଇଯିବ ଏବଂ ସେଠାରେ ଏଇଭଳି ଗୋଟିଏ ପେଜ୍ ଆପଣଙ୍କୁ ଦେଖିବାକୁ ମିଳିବ। ତାପରେ ଆପଣ ଗେଟ୍ OTP ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ OTPଟି ଆସିଯିବ ଏବଂ OTPଟିକୁ ଭରି ଭେରିଫାଇ କରିଦିଅନ୍ତୁ। ଭେରିଫାଇ କଲେ ଅଟୋମେଟିକ୍ ଆପଣଙ୍କ ମୋବାଇଲରେ ଗୋଟିଏ PDF file download ହେଇଯିବ, ଯାହାକୁ ଆପଣ ଆପଣଙ୍କ ବ୍ରାଉଜରର ଡାଉନଲୋଡ଼୍ସକୁ ଯାଇ PDF ଫାଇଲ୍ଟିକୁ ଓପନ୍ କରିନେବେ। ଯଦି ସେଠାରେ ମିଳୁନାହିଁ, ଆପଣ ଆପଣଙ୍କର ଫାଇଲ୍ ମ୍ୟାନେଜରକୁ ଯିବେ ଏବଂ PDF ଫାଇଲ୍ଟିକୁ ଖୋଜି ନେବେ। ଖୋଜିଲା ପରେ ଏଭଳି ରିପୋର୍ଟଟି ଆପଣଙ୍କ ସାମ୍ନାକୁ ଆସିଯିବ। ଚାଲନ୍ତୁ ଏବେ ଟେଷ୍ଟ ରିପୋର୍ଟଟିକୁ ଦେଖିନେବା। ଟେଷ୍ଟ ରିପୋର୍ଟର ସବା ଉପରେ ରହିଛି କିଛି ନିର୍ଦ୍ଦେଶନାମା ଏବଂ ତା ତଳେ ରହିଛି ସେକ୍ସନ୍ ଏରେ ପେସେଣ୍ଟ ଡିଟେଲ୍ସ, ଯେଉଁଥିରେ କି ଆପଣଙ୍କର ଲେଖା ହେଇଛି ଆପଣ ପ୍ରଥମ ଥର ଆପଣଙ୍କର ସାମ୍ପଲ୍ କଲେକ୍ଟ ହେଇଛି ହଁ ନା ନାହିଁ ଏବଂ ତା ତଳେ ଲେଖା ହେଇଛି ପର୍ସନାଲ୍ ଡିଟେଲ୍ସ, ଯେଉଁଥିରେ ଆପଣଙ୍କ ନାମ, ବୟସ, ଠିକଣା ଏବଂ ମୋବାଇଲ ନମ୍ବର। ଏବେ ଚାଲନ୍ତୁ ରିପୋର୍ଟର ସବା ତଳକୁ ଯିବା ଏବଂ ସେଠାରେ ଦେଖିବା ଆମ ରିପୋର୍ଟଟି ନେଗେଟିଭ୍ ନା ପଜିଟିଭ୍ ଆସିଛି। ଦେଖନ୍ତୁ, ସବା ତଳେ ଲେଖା ଅଛି ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ ଏବଂ ଯେଉଁ ଜାଗାରେ ମାର୍କିଂ ଲେଖା ହେଇଛି ତା ତଳେ ଦେଖନ୍ତୁ ଟେଷ୍ଟ ରିପୋର୍ଟ ଆଣ୍ଟିଜେନ୍ ନେଗେଟିଭ୍। ଏହି ରିପୋର୍ଟରୁ ଆମେ କନଫର୍ମ ହେଲେ ଯେଉଁ ବ୍ୟକ୍ତି କୋଭିଡ଼-19 ଟେଷ୍ଟ କରାଇଥିଲେ ତାଙ୍କର ଆଣ୍ଟିଜେନ୍ ନେଗେଟିଭ୍ ଅଛି ଏବଂ ସେ କରୋନା ସଂକ୍ରମିତ ନୁହନ୍ତି। ମୋ ଚ୍ୟାନେଲରେ ନୂଆ ଆସିଥିଲେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର।